ବେହେରା, ସୁକାନ୍ତ ଏସ୍ଏଲ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁଁ ଟିପିଏନ୍ଓଡିଏଲ୍ର ଜଣେ ଜେଇଙ୍କୁ ଅନୁରୋଧ କରୁଛି, ସେ କିଛି ସୁରକ୍ଷା ଉପଦେଶ ଦିଅନ୍ତୁ ଆମର ଦର୍ଶକମାନଙ୍କୁ।
नमस्कार उपभोक्ता बंधुओं, विश्वकर्मा पूजा का अवसर पे सभी को बहुत बहुत शुभकामनाएं। यह विश्वकर्मा पूजा सुरक्षित और अपने परिवार के साथ हर्षोल्लास के साथ मनाएं। मैं इस अवसर पे अपने सभी उपभोक्ता बंधुओं को एक संदेश देना चाहूँगा। अपने सुरक्षा के साथ साथ हमारे डिपार्टमेंट के लोगों का भी, किसी भी प्रकार का आपका अगर फंक्शन होता है तो आप हमारा टेम्पररी कनेक्शन लेके आप अपना कार्य कर सकते हैं, क्योंकि अगर हुकिंग करते हैं तो उससे आपके ज़िंदगी को भी खतरा है। इसलिए आप सुरक्षित रहें, अपने जीवन को बचाएं। इसे एक और निवेदन करना चाहूँगा, कृपया अपना जो आपका पूर्व एरियर है उसको आप सही समय पे क्लियर करवा लें, उसको जमा करवा लें। हमारे सेक्शन में रिवीजन कैंप भी होता है, उसके माध्यम से नहीं तो सब डिवीज़न के माध्यम से आप अपना पुराना एरियर क्लियर करें ताकि हम आपको बेहतर सर्विस दे सकें। और किसी भी प्रकार का कोई भी कंप्लेन अगर होता है तो आप हमारे हेल्पलाइन नंबर पे, जो कि टोल फ्री है, 18003456718, इस नंबर पे आप कंप्लेन कर सकते हैं। साथ के साथ हमारा 1912, इस नंबर पे भी आप कंप्लेन कर सकते हैं। सभी को हैप्पी विश्वकर्मा पूजा।
ଆରେ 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 ଆନ୍ନା, ନମସ୍କାର ନମସ୍କାର ନମସ୍କାର। କେତେ ଦିନ ପରେ ଆମ ଇଲେକ୍ଟ୍ରିକ କ୍ୟାମ୍ପରେ ତମ ପାଦ ପଡ଼ିଲା। ଆସନ୍ତୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ସାନିଟାଇଜର ଟିକେ ମାରିଦିଅନ୍ତୁ ଆଉ ମାସ୍କଟା ଟିକେ ଭଲକି ଲଗେଇକି ଆସନ୍ତୁ। ବୁଝିଲ ନା ମଲ୍ଲିକ ବାବୁ, ତମର ପିଲାଳିଆ ଢଙ୍ଗଟା ଗଲାନି ହେଲା। ଆଚ୍ଛା, କଣ ପାଇଁ ଆସିଥିଲି ବୋଲେ ଏକା ଆମର ଝିଅର ବାହାଘର ଅଛି, ଆଉ 2 ଦିନ ପରେ 2 ତାରିଖରେ ବାହାଘର ଅଛି। ତମର ସବୁ ଯାକ ଷ୍ଟାଫକୁ ନେଇକି ଆମର ବାହାଘର ଯାଇକି ପହଞ୍ଚିବ। ହଁ, ତମର ମୋର ଝିଅଟା ତମର ଭଉଣୀ ଭଳିଆ, ତାକୁ ଆଶୀର୍ବାଦ କରବାଟା ଏକା ଦରକାର। ଆଉ ତମେ ଇଲେକ୍ଟ୍ରିକ ବାଲା ମୋର ଦୁଆର ମୋର ଅଛ, ମୋର ଗାଁରେ ଅଛ, ତମେ ନଗଲେ ଭଲ ହବ କିଏ? ଯେମିତି ହେଲେ ଯାଇ ପହଞ୍ଚିବ। ହଁ ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଯାଇ ପହଞ୍ଚିବୁ। ସବୁ ଷ୍ଟାଫଙ୍କୁ ମୁଁ କହିଦେବି, ଯାଇକି ଆମେ ପହଞ୍ଚିବୁ। ଯେ ତମର ସେ ବୁଢା ମଉସା ଲାଇନମ୍ୟାନଟା କୁଆଡ଼େ ଗଲା? ଏତେ ଦିନ ହେଲା ଏଠି, ତାର ମୋର ଭଲ ସମ୍ପର୍କ। ଆଚ୍ଛା, ସେ କୁଆଡ଼େ ଗଲା? ତାକୁ ଟିକେ କହିବ ଆସିବାକୁ। ବୁଝିଲେ ନା, ସେ ଆମର ଏ ଗାଁରେ ଆପଣଙ୍କର ଫ୍ୟୁଜ୍ ଯାଇଛି, ସେ ଫ୍ୟୁଜ୍ କଲ୍ କରିବା ପାଇଁ ଯାଇଛନ୍ତି, ଏବେ ଆସିକି ପହଞ୍ଚିବେ। ଏ ଗୋଟେ କଥା ଥିଲା ମଲ୍ଲିକ ବାବୁ, ଧର ଏ 5 ଟଙ୍କାଟା ଧର। ହଁ, ଧର ଧର ଧର। ଆରେ ପଇସା କଣ ପାଇଁ? ପଇସାଟା ଆପଣ କଣ ପାଇଁ ଦଉଛନ୍ତି? ପଇସା ରଖନ୍ତୁ, ପଇସା ରଖନ୍ତୁ, ଆମେ ଭୋଜି ଖାଇ ଯିବୁ, ପଇସା କଣ ହବ? ହଁ, ତମେ ବୁଝିପାରିଲନି, ଆକ୍ଚୁଆଲି ପଇସାଟା ଦଉଛି କାଣା ପାଇଁ? ଏଠି ଆମର ଝିଅ ବାହାଘର, ଆଉ ବା ଲକ୍ଷେ ଟଙ୍କା ଦେଇ ଟେଣ୍ଟଟା ଆଣିଛୁ, ବୁଝିଲେ ନା? ଲକ୍ଷେ ଟଙ୍କା ଦେଇ ଟେଣ୍ଟଟା ଆଣିଛୁ। ସେ ଟେଣ୍ଟଟାରେ ଏକ ବଲିଆ ବଢିଆ ଲାଇନ ଲଗେଇଛି। ଏ ଆମ ଶଙ୍କରାଟା। ଆରେ ଶଙ୍କରା, ଆ କହୁନୁ, ଭଲ ସୁନ୍ଦର ସୁନ୍ଦର ଲାଇଟ୍ ଯୋଉ ଆଣିଛୁ, କହିଦେ କହିଦେ। ସେ ଲାଇଟ୍ ଲଗେଇବ ନା, ସେ ତ ଖୁଣ୍ଟୁରୁ ଟିକେ ଲାଇନଟା ଯୋଡ଼ିଦବ। ତୁମର ସେ ଟୋକାଟାକୁ ଯୋଉ ମାଙ୍କଡ ଭଳିଆ ଚଢୁନି କି, ତାକୁ ଦେଇଦବ 200 ଟଙ୍କା 300 ଟଙ୍କା, ତମେ ଖର୍ଚ୍ଚ କରିବ। ଆ ନା, ଆପଣ ବୁଝିପାରୁନାହାନ୍ତି, ଏବେ ଡିପାର୍ଟମେଣ୍ଟର ବହୁତ ନିୟମ କାଇଦା କାନୁନ ବଦଳିଗଲାଣି। ଆପଣ ଯୋଉ ପଇସା ଏବେ ଦଉଛନ୍ତି, ଆପଣ ଜାଣିନାହାନ୍ତି। ଏଇ ପଇସାକୁ ନିଅନ୍ତୁ, ଆପଣ ଅଫିସରେ ନେଇକି ରସିଦ କାଟି ଦିଅନ୍ତୁ। କାହିଁକି ନା ଆପଣ ଯଦି ଟେମ୍ପୋରାରୀ ରସିଦଟା କାଟିଥିବେ, ତାହେଲେ ଆପଣଙ୍କର ସୁବିଧା ଅସୁବିଧା ବେଳେ ଆପଣଙ୍କର କାମରେ ଆସିବ। ଆಯ್ୟୋ ମଲ୍ଲିକ ବାବା, ପଇସା ନବନି ତାହେଲେ? ମୁଁ ଅଫିସରେ ରସିଦ କାଟିବାକୁ ଯିବି, ମୋର ଝିଅର ବାହାଘର ଅଛି, ଏତେ ଦୂର 20 କିଲୋମିଟର ଯିବି, ତା ପାଖରେ ଆସିବି, ରସିଦ କାଟିବି। ତୁମେ ଜାଣିନା ନା?
ଟିପିଏନ୍ଓଡିଏଲ୍ ନିୟମ ଅଛି ଯାହା ଆପଣ ଟେମ୍ପୋରାରୀ ରସିଦ କାଟିବେ।
ଯାହା ଆପଣଙ୍କର ଆବଶ୍ୟକତା ଅଛି, ସବୁ ଯାକର ତଥ୍ୟ ଯାଇ ଅଫିସରେ ଦାଖଲ କରିବେ। ତାପରେ ଗୋଟେ ଭେରିଫିକେସନ ହବ। ତାପରେ ସେଇଟା ଭେରିଫିକେସନ ହେଲା ପରେ ଏଷ୍ଟିମେଟ ହବ, କେତେ କିଲୋ ୱାଟର କେତେ ଜାଳିବେ, କଣ କରିବେ, ସବୁ ଡିଟେଲ୍ସ ଦେଲା ପରେ ଆପଣଙ୍କର ଗୋଟେ ଟେମ୍ପୋରାରୀ ରସିଦ ନମ୍ବର ବାହାରିବ। ବାହାରିଲା ପରେ ତାକୁ ନେଇକିନା ଆମର ଯାହା ଟଙ୍କା ହବ, ଜିଏସଟି ସହିତ, ପ୍ରୋସେସିଂ ଫି ସହିତ ଆପଣ ତାକୁ ଦାଖଲ କରିବେ। ଇଏ ତମେ ବୁଝିଲ ନା ମଲ୍ଲିକ ବାବୁ, ମତେ ତମେ ବାଲନା ଗୁଡା ଦଉଛ, ସାତ ମାଣେ ଘିଅ ହବ, ରାଧା ନାଚିବ। ଆରେ କିସ ମୁଁ ଲାଇନ ଟା ମୋର ଝିଅ ବାହାଘରରେ ଜାଳିବି ନା ତାର ଚତୁର୍ଥୀ ରାତିରେ ଜାଳିବି ନା ତାର ଅଷ୍ଟମଙ୍ଗଳରେ ଜାଳିବି? ଆଁ? ଏ ଘର ପାଖରେ ଅଛ, ମୁଇଁ ଗାଁ ମୁଖିଆଟା କହୁଛି, ଏଇଟା କରିବନି କି? ନାଇଁ ଆଜ୍ଞା, ବହୁତ ନିୟମ ବଦଳିଗଲାଣି, ଆପଣ ଜାଣିପାରୁନାହାନ୍ତି। ପଇସା କିଛି ବଡ କଥା ନୁହଁ, କିନ୍ତୁ ପଇସାଟାକୁ ଆପଣ ଯଦି ସହି ବାଟରେ ନ ଲଗେଇବେ, ତାହେଲେ ଆପଣ ବି ଅସୁବିଧାରେ ପଡିବେ। ଏତେ ବଡ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ପଇସାଟା ଆପଣ ଅଫିସରେ ନ ଦେଇକି ଏମିତି ତା ହାତ ଗୁଞ୍ଜା ଦେଲେ ଲାଭ କଣ ହବ? ଆଉ ମଲ୍ଲିକ ବାବୁ, ତମେ ଆଉ ଆମକୁ ଏତେ ପାଠ ପଢା ନା। ଏରେ ଶଙ୍କରା, ଦେଖିଲୁ ନା, ଇଏ ଆମରି ଘରେ ରହିକି, ଆମରି ଗାଁରେ ରହିକି ମତେ ପାଠ ପଢଉଛି। ଆଁ? ଦୁନିଆ ସାରା ଲୋକ ହୁକ ପକଉଛି, ତମେ କଣଟା କରୁଛି ପକଉଛ ଆଜ୍ଞା? ଏ ଫାଲତୁ କଥା ଗୁରା ମତେ କହୁଛ। ଛାଡ, ଠିକ ଅଛି ମଲ୍ଲିକ ବାବୁ, ତମେ ତମର ଆସିବ ଭୋଜି ଖାଇବାକୁ, ମନେ ରଖ, ସବୁ ଷ୍ଟାଫକୁ ନେଇକି ଆସିବ। ହଁ, ମୁଁ ଯାଉଛି ଅଫିସକୁ ଯିବି, କେମିତି ଆଣିବି, କେମିତି ଲାଇନ କରିବି, ସେଟା ମୁଁ ବୁଝିବି। ଏ ବୁଝିଲେ ଆନ୍ନା, ଏ ଲାଇନ ବାବୁ ନା ସେମିତି ଏକା ଲୋକଟା, ଜମା ଭାରି କଡା ଏକା, କଥାଟା ବୁଝିବନି। ଯେତେବେଳେ କହିଲ, ଏ ମୁଁ ଏତେ ବାହାଘର କରୁଛି, କେତେଟା ଟେମ୍ପୋରାରୀ କାଟୁଛି, ଏ ସବୁ ଯାକ ସମାନ ମୋର ଯାଇକି ନା କାମ ହଉଛି ନା ନାହିଁ, ବାହାଘର ମୁଁ କରୁଛି ନା ନାହିଁ। ଏଁ, ତୁମକୁ ସବୁ ଏତେ ନାଟକ ଏବେ ଦରକାର ଥିଲା? ଆଁ ଆନ୍ନା, ତମେ ପଳେଇ ଆସ, ସେଟା ଆମେ ବୁଝିବା। ଆରେ ବୁଝିଲୁ ଶଙ୍କରା, କେମିତିଆ କଥା ସେ କହିଲା ଦେଖିଲୁ ନା? ଏ ଆନ୍ନାକୁ ପୁଣି ଲାଇନ ଦବ, ଏତେ ନିୟମ କାନୁନ। ଆନ୍ନା ପୁଣି ଗାଁ ମୁଖିଆ ଲାଇନ ନବ, ତା ଝିଅ ବାହାଘରକୁ ଏତେ କାନୁନ। 7 ଦିନ କାଲ ମୁଁ ଏଠି ଅପେକ୍ଷା କରିବି, ତାର ଏଷ୍ଟିମେଟ ହବ, ଏ ନାଟକ କରୁଛି ଏଠି। ତୋ ଟେଣ୍ଟ ନେଇଛୁ, ତୁ ବୁଝିବୁ, ସେଗୁଡା ମତେ ଜଣା ନାହିଁ। ମୁଇଁ କିସ ମନା କଲି କି? ମୁଇଁ ଶଙ୍କରା ତମକୁ ଆରମ୍ଭରୁ କହିଛି, ତମେ ବୁଝିଲନି। ଟିକେ ଇଏ ଲାଇନ ବାଲା ଗୁଡାକ ସେନ୍ତ ନାଟକିଆ ଦେଖନ୍ତ। ଇଏ ଆମର ସବୁ ସବୁ ସମାନ। କେତେ ପ୍ରୋଗ୍ରାମ କରୁଛି ଗାଁ ଯାକ, ପଞ୍ଚାୟତ ଯାକ, ପଚାରି ଆସ କେତେଟା ଲାଇନ କାଟି ପକଉଛି। କିଛି ନାହିଁ, ସେ 500 ଟଙ୍କା ଦିଅ। ମୋର ଚୁଙ୍ଗୁଡି ଯୋଉ ଅଛି ନା, ଚୁଇଁ ଚୁଇଁ, ହଁ, ତମେ ଯାକୁ ଚୁଇଁ ଡାକୁଛ, ତାକୁ କହିବି ସେ ସମାନ ଚଢିଯିବ ମାଙ୍କଡ ପୁରା ଚଢିକି ସିଧା ବାନ୍ଧି ଦେଇ ପଳା ଆସିବ। ସେ କଥା ମୁଁ ବୁଝିବି, ତମେ ଯାଅ, ତୁମର କେତେ କାମ ଅଛି। ଏବେ କହୁଥିଲ ଯିବ ବୋଲି ସେଠି ଛେଳି ବାଲାକୁ ଦବ ଆଡଭାନ୍ସ, ସେପଟେ ଲୁଗା ବାଲାକୁ। ଯାଅ, ତୁମେ କାମ ବୁଝ। ଟେଣ୍ଟ ଲାଇଟ ଚକାଚକ କରିବା ଦାୟିତ୍ୱ ଏ ଶଙ୍କରାର। ଶଙ୍କରା ପୁରା ସମ୍ମାନ ଏକା ଚଙ୍ଗା କରିକି ଲାଇନଟା ଜାଳିଦବ। ହଁ। ତାରଟା ଦେ। ମୁଁ ଆଣିଦେବି। ମରିଗଲା, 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 ମରିଗଲା। ଆରେ ସେ ହେଲମେଟଟା, ତୁ ହେଲମେଟଟା ପିନ୍ଧେ, ଡିସଚାର୍ଜରଟା ଧ, ଆଉ ବୁଟ, ତୁ ବୁଟଟା ପିନ୍ଧୁନୁ କାହିଁ ସବୁବେଳେ? ଏବେ ସାହୁ, ବୁଟଟା ପିନ୍ଧ, ଡିସଚାର୍ଜରଟା ନବୁ ଆଜି। ହଁ, ଟୋଟାଲି ଡିସଚାର୍ଜର ଧରିବୁ, ବୁଟ ପିନ୍ଧିବୁ, ହେଲମେଟ ପିନ୍ଧିବୁ, ଗ୍ଲୋଭସ ପୁରା ହାତରେ ପୁରା ପୁରେଇବୁ ଦି ହାତରେ।
ପୁରେଇକି ଏବେ ସୁଇଚ୍ କାଟିବୁ, ନହେଲେ ବାଡେଇବି ଆଜି। ହଁ, ଚାଲ। ଏବେ ସାହୁ, ଇଏ କଣ ସେ ଆନ୍ନା ଘର ପାଖରେ ପାଟି ଶୁଭୁଛି? ଆକ୍ସିଡେଣ୍ଟ ହେଇଯାଇଛି କାର? ଏଠି ଜୋରେ ପାଟି ଶୁଭୁଛି, କୋଉଠି କାର କଣ ହେଇଗଲା କି? ଆବେ କିଏ ସକ୍ ଫକ୍ ଖାଇଲା ନା କଣ? ଇଲେକ୍ଟ୍ରିକ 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 ଲାଗିଲା ଲାଗିଲା, ମରିଲା ମରିଲା, କଣ ହଉଛି? ହଁ ସାହୁ, ଦେଖିଲୁ ଦେଖିଲୁ। ନାଇଁ ରେ ବାବୁ, ସେଠି ଯୋଉ କରେଣ୍ଟ ଖାଇବ, ତମେ ତମର ଯାଅ, ମୁଁ ସେଠିକି ଜମା ଯିବିନି। ଶଳା ମାରିବେ ଗାଁ ଲୋକ ଗୁଡା। ଏବେ କିଏ ଯଦି ସକ୍ ଖାଇଥିବ, ସେଠି ଭିଡ ଥିବ, ସେଠି କିଏ ଯିବ? ତମେ ଯିବାର ଅଛି ଯାଅ, ମୁଁ ବାବା ଚାଲିଲି। ଶଳା ଷ୍ଟାଫ ଏଇ ତ ଏତେ ଡରୁଆ କଣ? ଆଁ, ଚାଲ, ମୁଁ ଦେଖିକି ଆସେ କଣ ହେଇଛି। ଇଲେକ୍ଟ୍ରିକ ବାଲା ବୋଲି ଟେକା ପକେଇ ମୋ ମୁଣ୍ଡଟାକୁ ଫଟେଇ ଦେଲ। ଆରେ ମୁଁ କଣ କହିଥିଲି ସେ ଖୁଣ୍ଟକୁ ଚଢିବା ପାଇଁ? ବାରମ୍ବାର ମନା କରିଛି, ତୁମର ବାହାଘର ଅଛି, ତୁମେ ଟେମ୍ପୋରାରୀ ରସିଦ କାଟ, ଶୁଣିଲେନି। ଆନାକୁ ମୁଁ ବାରମ୍ବାର କହିଛି। ଆଜି ପୋଲିସ ଆସିଲା, ତାକୁ ଆରେଷ୍ଟ କରି ନେଲା। ଟେଣ୍ଟ ବାଲାର ପିଲାଟା ମରିଗଲା, ଏବେ ତାକୁ କିଏ ଫେରେଇବ? ସେଥିପାଇଁ କହ ମୁଁ ଦାୟୀ? ମୁଁ ଏଠି ଲାଇନ ମ୍ୟାନ, ଆପଣମାନଙ୍କ ସେବା ପାଇଁ ଆସିଛି। ଆପଣମାନେ ମୋତେ ଟେକା ପଥର ମାରୁଛନ୍ତି, ବୁଝିପାରୁନାହାନ୍ତି। ଆମେ ଆପଣଙ୍କ ଅଞ୍ଚଳରେ ଆପଣ ସେବା କରିବା ପାଇଁ ଆସିଛୁ, ମୋ ମୁଣ୍ଡଟାକୁ ଫଟେଇ ଦେଲେଣି। ଆପଣ ଭୁଲି ଯାଉଛନ୍ତି। ଆମେ ଆପଣଙ୍କୁ ବାରମ୍ବାର ବୁଝାଉଛୁ, ଆମେ ଏଠାରେ ଚାକିରି କରିଛୁ, ବୁଲିବା ପାଇଁ ଆସିନୁ। ଏଠି ଅନେକ କାଇଦା କାନୁନ ଭିତରେ ଆମେ କାମ କରୁଛୁ। ଆମ କତିରେ କିଛି ନିୟମାବଳୀ ଅଛି। ଆପଣ ଯେତେବେଳେ ଘର କରୁଛନ୍ତି, ଆପଣ ଯେତେବେଳେ କିଛି ଗୋଟେ ନୂଆ ପ୍ରୋଜେକ୍ଟ କରୁଛନ୍ତି, ବାହାଘର ବ୍ରତ ଯାହା ବି କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ସେତେବେଳେ ଆପଣମାନଙ୍କୁ ଟେମ୍ପୋରାରୀ ଲାଇନ୍ ନେବା ପାଇଁ ଆମ କତିରେ ବିଧିବଦ୍ଧ ନିୟମ କାନୁନ ଅଛି। ସେଥିପାଇଁ ଆପଣମାନେ ଅଫିସରେ ଯାଇକି ଆପଣ ଯାହା ବିଦ୍ୟୁତ ଆବଶ୍ୟକତା ଅଛି, ସେ ଉପରେ ଆପଣ ଟିପ୍ପଣୀ ଦେବେ। ତାପରେ ତା ଏଷ୍ଟିମେଟ୍ ହବ। ଏଷ୍ଟିମେଟ୍ ହେଲା ପରେ ଆପଣ ପାଖକୁ ଇନକ୍ୱାରି ଆସିବ। ତାପରେ ଆପଣଙ୍କୁ ରସିଦ କାଟିବାକୁ ଦିଆଯିବ। କାଟିଲା ପରେ ଆମର ଜଣେ ଦକ୍ଷ ଲାଇନମ୍ୟାନ ଆପଣଙ୍କ ଘରକୁ ସେଡି, ହେଲମେଟ ପିନ୍ଧି, ଗ୍ଲୋଭ୍ସ ପିନ୍ଧି, ସେଫ୍ଟି ସୁ ପିନ୍ଧି ଆପଣଙ୍କ ଘରକୁ ଯିବେ। ସେଫ୍ଟିରେ ଆପଣଙ୍କ ଲାଇନ ଦେବେ। ତାପରେ ଆପଣଙ୍କର ବିବାହ କାର୍ଯ୍ୟକ୍ରମ, ଭୋଜି ଭାତ ସବୁ ଶାନ୍ତି ଶୃଙ୍ଖଳା ସହିତ ହବ। ଯଦି ତା ଭିତରେ କିଛି କ୍ଷୟକ୍ଷତି ଘଟେ, ସେଥିପାଇଁ ତାହେଲେ ଡିପାର୍ଟମେଣ୍ଟ ପ୍ରୋବ୍ଲେମରେ ପଡ଼ିବ, ଦାୟୀ ରହିବ। କିନ୍ତୁ ଆପଣମାନେ ନିଜ ହାତକୁ ଆଇନକୁ ନେଇ ଆପଣମାନେ କ'ଣ କରୁଛନ୍ତି? ଟଙ୍କା କେଇଟା ପାଇଁ ବାହାଘରରେ ଭୋଜିରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟା ଘରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେଇ ଘର ତିଆରି କରିବା ପାଇଁ, ସେଇ ବାହାଘର ପାଇଁ ଆପଣ ମାତ୍ର କେଇଟା ଟଙ୍କା ନ ଦେଇକି ଲୁଚେଇ ଛପେଇ ଆପଣ ଲାଇନ ଜାଳୁଛନ୍ତି। ତା ଭିତରେ ଆପଣଙ୍କର ଯଦି କିଏ ପ୍ରାଣ ନଷ୍ଟ ହେଉଛି, କାହାର ଅସୁବିଧା ହେଉଛି, ସେଥିପାଇଁ ଲାଇନ ମ୍ୟାନ ମାନଙ୍କୁ ମାଡ଼ ଖାଇବାକୁ ପଡୁଛି। କାରଣ ସେମାନେ ସହଜରେ ଆପଣଙ୍କୁ ମିଳିଯାଉଛନ୍ତି, ଆପଣଙ୍କ କତିରେ ପାଖରେ ପହଞ୍ଚି ଆପଣଙ୍କୁ ସେବା ଯୋଗାଉଛନ୍ତି। ଆଜି ଗୋଟେ ଲାଇନ ମ୍ୟାନ ଯେତେବେଳେ ଆପଣ ଅସୁବିଧା ପଡୁଛନ୍ତି, ସେ ଶୁଣିକି ଆପଣଙ୍କ ସେବା ପାଇଁ ଆପଣଙ୍କ କତିକି ଯାଇଥିଲା, କାଳେ କଣ ଅସୁବିଧା ହେଇଛି ଦେଖିବା ପାଇଁ। ଆଜି ବାଡ଼େଇକି ତାର ମୁଣ୍ଡ ଫଟେଇ ଦେଲେ, ତାକୁ ପିଟିଲେ। ହେଲେ ଆପଣମାନେ ସିନା ସେତିକି କରିକି ଲାଭ ପାଇଗଲେ, କିନ୍ତୁ ସେ ଲାଇନ ମ୍ୟାନଟି କଣ ପାଇଲା? କଣ ପାଇଲା? ସେ ଆପଣଙ୍କୁ ଭଲ ଉପଦେଶ ଦେଇଥିଲା, କିନ୍ତୁ ଆପଣ ଶୁଣିଲେନି। ଆଜି ଯଦି ତାର ଉପଦେଶ ଶୁଣିଥାନ୍ତେ, ଆପଣଙ୍କ ଝିଅ ବାହାଘରଟା ବନ୍ଦ ହେଇନଥାନ୍ତା। ଆଜି ଆପଣ ତା କଥା ଶୁଣିଥାନ୍ତେ, ଆଜି ଆପଣଙ୍କର ଗୋଟେ ନିରୀହ ପିଲାର ଜୀବନ ଯାଇନଥାନ୍ତା। ସେ କଥା ଶୁଣିଥାନ୍ତେ, ଆଜି ଏ ଗରିବ ଟେଣ୍ଟ ବାଲାଟା ଆଜି ବର୍ବାଦ ହେଇନଥାନ୍ତା। ଯେକୌଣସି କ୍ଷେତ୍ରରେ ଓଡ଼ିଶାରେ ଆପଣମାନେ ଆପଣଙ୍କର ନୂଆ କାର୍ଯ୍ୟ ପାଇଁ ଲାଇନ ନେବା ଆବଶ୍ୟକ କରୁଛନ୍ତି, ସଠିକ ଯାହା ଆପଣଙ୍କର ଦରକାର ବ୍ୟବହାର ପାଇଁ ସଠିକ ଲୋଡ ତାର ଦାଖଲ କରନ୍ତୁ, ତାକୁ ଜଣାନ୍ତୁ ଅଫିସରେ। ତାପରେ ଏକ ଏଷ୍ଟିମେଟ୍ ହେଇକି ଆପଣ ଟେମ୍ପୋରାରୀ ରସିଦ, ଟେମ୍ପୋରାରୀ ନମ୍ବର ଆସିଲା ପରେ ରସିଦ କଟାଯିବ। ତାପରେ ଆପଣଙ୍କୁ ଲାଇନ୍ ଦିଆଯିବ। ବିଧିବଦ୍ଧ ଭାବେ ଆପଣ ଲାଇନ୍ ପାଇବେ। ତାପରେ ସୁରୁଖୁରୁରେ ଆପଣ ନିୟମ କାନୁନ ଭିତରେ କାର୍ଯ୍ୟ କରିବେ, ତାହେଲେ ଯାଇ ଆପଣ ସୁରକ୍ଷିତ ରହିବେ, ଆମେ ସୁରକ୍ଷିତ। ଏଇ ମୋର ବାର୍ତ୍ତା ଭଲ ଲାଗିଥାଏ, ତାହେଲେ ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଅନେକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଯେ ଟେମ୍ପୋରାରୀ ରସିଦ କାଟିବାକୁ ଯୋଉ ଲୋକମାନେ ଡରୁଛନ୍ତି, ସେମିତି ନ କରି ଟେମ୍ପୋରାରୀ ରସିଦ କାଟନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ତାହେଲେ ସମସ୍ତେ ସୁରକ୍ଷିତ ରହିବା। ତେଣୁ ନିଜ ସୁରକ୍ଷା ନିଜ ହାତ।
ଜୟ ସୁରକ୍ଷା, ଜୟ ଟିପିଏନ୍ଓଡିଏଲ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ସୁକାନ୍ତ ଏସ୍ଏଲ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।